ମୁଁ ନାଟ୍ୟକାର ଡକ୍ଟର ନିହାରରଂଜନ ମହାନ୍ତି। ଆଜି ଅପେରା ଶ୍ରୀମନ୍ଦିର ଉଦ୍ଘାଟନ, ଯାହାର ଓନର୍ ଅଛନ୍ତି ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ, ଯାହାଙ୍କର ବର୍ତ୍ତମାନ ତିନି ତିନିଟା ପାର୍ଟି ବର୍ତ୍ତମାନ ଅଛି ରନିଂ ଉପରେ: ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ, ଗୌରୀ। ଏବଂ ଅପେରା ଶ୍ରୀମନ୍ଦିର ମୁଖ୍ୟ ଯେ ବିନ୍ଧାଣୀ ବଙ୍କିମ ସାର୍ ମହୋଦୟ। ଆଜି ଏ ଅପେରା ଶ୍ରୀମନ୍ଦିର ଗୋଟେ ନୂଆ ଦିଗନ୍ତ, ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ହଜିଯାଇଥିବା ଚାଲିଚଳନକୁ ନେଇ ଆଜି ଅପେରା ଶ୍ରୀମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ଆଗାମୀ ବର୍ଷ ପାଇଁ ଏହା ଏକ ଦର୍ଶକ ମହଲରେ ଦିଗ୍ଦର୍ଶନ ଦେଖାଇବ। ମୁଖ୍ୟ କଳାକାର ତ ବର୍ତ୍ତମାନ ଚୟନ ହେଇନି, ଯେଉଁଟାକି ସେମାନେ ମାଲିକ ପରିଚାଳକଙ୍କ ଦ୍ୱାରା ଚୟନ ହେବେ ନିଶ୍ଚିତ ଭାବେ। ଆଗାମୀକି ସବୁ କୁହାଯିବ ଯେ କେଉଁମାନେ ରହିବେ, ସେମାନଙ୍କୁ ଅପଡ଼େଟ୍ ବି ଦିଆଯିବ ସୋସିଆଲ ମିଡ଼ିଆରେ।
ତ ପାର୍ଟି କେବେ ସର୍ବସମ୍ମୁଖକୁ ଆସିବ?
ଆମର ଆର ଆଖଡ଼ା ହେବ ଜୁଲାଇ 20-22 ଭିତରେ ଆମର ଆରମ୍ଭ ହେବ। 2 ମାସ ବାଦ ସେ ଲଞ୍ଚ କରିବ, ଦର୍ଶକ ମହଲକୁ ଆସିବ। ଚାରି ଚାରିଟା ନାଟକ ବି ହେବ। ତେଣୁ ଓଡ଼ିଶାର ଖ୍ୟାତନାମା ଡାଇରେକ୍ଟର, ରାଇଟର ମଧ୍ୟ ଏମାନେ ସବୁ ନାଟକ ଲେଖିବେ, ନିର୍ଦ୍ଦେଶନା ଦେବେ, ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର ବି ଦେବେ।
କିଛି ନାଟକ ବହି କିଛି ଲେଖା ହେଇଛି ନା କିଛି ଲେଖା ହେଇନି?
ନା, ଇନାଗୁରେସନ୍ ପରେ, ଆର୍ଟିଷ୍ଟ ଚୟନ ପରେ ରାଇଟର ଡାଇରେକ୍ଟରକୁ ନେଇକିରି, ରାଇଟର ଡାଇରେକ୍ଟର ସେମାନଙ୍କୁ ନେଇକି ନାଟକ ଲେଖିବେ। ବର୍ତ୍ତମାନ ମାନେ ଏଇଟା ହେଲା ଉଦ୍ଘାଟନ ହେଲା, ଇନାଗୁରେସନ୍ ଦିବସ।